ଗ୍ୟାସ ପରେ ପେଟ୍ରୋଲ ଟେନସନ। ମଧ୍ୟପ୍ରାଚ୍ୟରେ ଘନ ଘନ ଆଟାକ୍, ସମଗ୍ର ବିଶ୍ୱ ବଜାର ପ୍ରଭାବିତ। ଭାରତରେ ବୃଦ୍ଧି ପାଇଲା ପେଟ୍ରୋଲ ଦାମ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବିଗିଡ଼ିଛି ସମୁଦାୟ ବିଶ୍ୱ। ସବୁକିଛି ଗଡବଡ କରିଦେଇଛି ହର୍ମୁଜ ପ୍ରଣାଳୀ। ରନ୍ଧନ ଗ୍ୟାସ ପରେ ଏବେ ପେଟ୍ରୋଲକୁ ମଧ୍ୟ ପ୍ରଭାବିତ କରିଛି ଯୁଦ୍ଧ। କାରଣ ଦେଶର ପେଟ୍ରୋଲ ଦାମକୁ ପ୍ରଭାବିତ ତ ବୃଦ୍ଧି କରିଛି, କିନ୍ତୁ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ଲିଟର ପିଛା 2ରୁ 3 ଟଙ୍କା ବୃଦ୍ଧି ହୋଇଛି। ଇଣ୍ଡିଆନ ଅଏଲ୍ର ଏକ୍ସପି 95, ହିନ୍ଦୁସ୍ତାନ ପେଟ୍ରୋଲିୟମର ପାୱାର ପେଟ୍ରୋଲ ଦାମରେ ବୃଦ୍ଧି ଘଟିଛି। ଏହି ଦର ବୃଦ୍ଧି ଆଜିଠାରୁ କାର୍ଯ୍ୟକାରୀ ହୋଇଛି, କିନ୍ତୁ ସାଧାରଣ ପେଟ୍ରୋଲ ବା ଡିଜେଲ ଦର ବୃଦ୍ଧି ଘଟିନାହିଁ, ଅର୍ଥାତ୍ ଅପରିବର୍ତ୍ତିତ ରହିଛି। କିଛିଦିନ ପୂର୍ବେ ତୈଳ କମ୍ପାନୀଗୁଡ଼ିକ ଉଭୟ ବାଣିଜ୍ୟିକ ଏଲ୍ପିଜି ଆଉ ଘରୋଇ ଏଲ୍ପିଜିର ମୂଲ୍ୟ ବଢ଼ାଇଥିଲେ। ଘରୋଇ ଏଲ୍ପିଜି ଦାମ 60 ଟଙ୍କା ବଢ଼ିଥିଲା। କେତେକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଏକ୍ସପି 95 ପ୍ରିମିୟମ୍ ପେଟ୍ରୋଲର ଲିଟର ପିଛା ଦାମ 101.80 ଟଙ୍କା ହୋଇଥିଲା। ଆଉ ଏଚ୍ପିସିଏଲ୍ର ପାୱାର ପେଟ୍ରୋଲ ଦାମ 2ରୁ 2.3 ଟଙ୍କା ବଢ଼ିଥିଲା। ପ୍ରିମିୟମ୍ ପେଟ୍ରୋଲକୁ ତୈଳ କମ୍ପାନୀଗୁଡ଼ିକ ଉଚ୍ଚ ପ୍ରଦର୍ଶନକାରୀ ଇନ୍ଧନ ଭାବେ ଉପସ୍ଥାପନା କରି ବିକ୍ରି କରୁଛନ୍ତି, କିନ୍ତୁ ମୋଟ ତୈଳ ବିକ୍ରିରେ ପ୍ରିମିୟମ୍ ପେଟ୍ରୋଲର ଭାଗ ଯଥେଷ୍ଟ କମ୍ ରହିଛି। ଅନେକ ସମୟରେ ସାଧାରଣ ପେଟ୍ରୋଲ ଶେଷ ହୋଇଯାଇଥିବା ଟାଙ୍କିଗୁଡ଼ିକରେ ପ୍ରିମିୟମ୍ ପେଟ୍ରୋଲ ବିକ୍ରି ହୋଇଥାଏ ଓ ଏହା ଗ୍ରାହକମାନେ ତାହା ପକାଇବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି। ପେଟ୍ରୋଲ ପମ୍ପରୁ ମିଳିଥିବା ସୂଚନା ଅନୁସାରେ ଏହି ଦର ବୃଦ୍ଧି ଦେଶବ୍ୟାପୀ ସମାନ ନାହିଁ। ତେବେ ମୋଟ ଦର ବୃଦ୍ଧି କିନ୍ତୁ 2ରୁ 3 ଟଙ୍କା ମଧ୍ୟରେ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ହେଇଛି $120 ପାଖାପାଖି। ନଜରରେ ରଖି ତେଲ କମ୍ପାନୀଗୁଡ଼ିକ ପ୍ରିମିୟମ୍ ପେଟ୍ରୋଲ ଦାମ ବଢ଼ାଇଥିବା ଆଶଙ୍କା କରାଯାଉଛି। ଦେଶରେ ସାଧାରଣ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବହୁ ଦିନରୁ ଅପରିବର୍ତ୍ତିତ ରହିଛି। ତେଲ କମ୍ପାନୀଗୁଡ଼ିକ ଅଶୋଧିତ ତେଲ ଦର, ଡଲାର ଆଉ ଟଙ୍କାର ବିନିମୟ ମୂଲ୍ୟ ବିଚାରକୁ ନେଇ ଦରରେ ସଂଶୋଧନ କରିଥାନ୍ତି। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀ ଦେଇ ଅନେକ ଜାହାଜ ଆସିପାରୁନାହିଁ, ତାହା ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଭାରତ ପାଇଁ ତେଲ ଆଣୁଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସରକାର ନୌସେନା ଜାହାଜ ପଠାଇଛନ୍ତି। ଆଉ ଏହାରି ଭିତରେ ଯୁଦ୍ଧ ସବୁଠୁ ବଡ଼ ବିପଦର ସମୟ ଆଣିଦେଇଛି। ସମଗ୍ର ବିଶ୍ୱ ଚକିତ ହୋଇଛି ଏଇଥିପାଇଁ ଏବଂ ଏଥିରେ ମଧ୍ୟ ଭାରତ ସାମିଲ ରହିଛି। କାରଣ ଇରାନ ଆଉ ଇସ୍ରାଏଲ ପ୍ରଥମ ଥର ପାଇଁ କୋଇଲା, ତେଲ, ପ୍ରାକୃତିକ ଗ୍ୟାସରୁ ସୃଷ୍ଟି ହେଉଥିବା ଶକ୍ତି ବା ଏନର୍ଜି ଉତ୍ପାଦନ ସହ ଜଡ଼ିତ ଠିକଣାଗୁଡ଼ିକ ଉପରେ ଆକ୍ରମଣ କରିବା ଆରମ୍ଭ କରିଛନ୍ତି, ଯାହା କେବଳ ଯୁଦ୍ଧ ନୁହେଁ, ବିପଦ ମଧ୍ୟକୁ ସମସ୍ତଙ୍କୁ ଠେଲି ଦେଇଛି। ଶକ୍ତି ବା ଏନର୍ଜି ଯୁଦ୍ଧର ଗୋଟିଏ ପ୍ରମୁଖ ଅସ୍ତ୍ର। ଆଉ ସେଇଥିପାଇଁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଆମେରିକା ଓ ଇସ୍ରାଏଲ ଗଲ୍ଫରେ ଥିବା ଇରାନର ଶକ୍ତି ଉତ୍ପାଦନ ଠିକଣାକୁ ଟାର୍ଗେଟ କରୁନଥିଲେ। ଏପରିକି ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଖାର୍ଗ ଦ୍ୱୀପକୁ ଆକ୍ରମଣ କରାଯାଇଥିବା କହିଥିଲେ, ସେତେବେଳେ ଆକ୍ରମଣ ଆରମ୍ଭ ହୋଇଥିଲା। ଆଉ ଏସବୁ କାରଣକୁ ଦେଖିଲେ ଲାଗୁଛି ଏଥିପାଇଁ ବଢ଼ୁଛି ପେଟ୍ରୋଲର ଦାମ। ରହୁଛି, ନମସ୍କାର।